ବଡ଼ମ୍ବା କାନାଡା ବ୍ୟାଙ୍କର ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କ ମିଳିଲା ସନ୍ଧାନ। ନିଖୋଜ ତପନ କୁମାର ସାହୁଙ୍କୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାରୁ ଠାବ କରିଛି ପୋଲିସ। ତପନକୁ ଠାବ କରିବା ପରେ ଗୋଳନ୍ଥରା ଥାନାକୁ ଅଣାଯାଇଥିଲା। ଏନେଇ ଖବର ପାଇବା ପରେ ଗୋଳନ୍ଥରା ଥାନାରେ ବୈଦେଶ୍ୱର ଥାନା ଅଧିକାରୀ ଓ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ଥାନାରେ କିଛି ସମୟ ପଚରାଉଚରା କରିବା ପରେ ତପନକୁ ଅଧିକ ତଦନ୍ତ ପାଇଁ ବୈଦେଶ୍ୱର ଥାନାକୁ ନିଆଯାଇଛି। ମୋବାଇଲ ଟ୍ରାକ୍ କରି ତାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଗତ 2 ଦିନ ହେବ ସେ ନିଖୋଜ ଥିଲେ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସୁଥିଲେ ତପନ। ବ୍ୟାଙ୍କକୁ ନ ଯାଇ କୁଆଡ଼େ ଗାୟବ ହୋଇଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିଥିଲା ପୋଲିସ। ଆଜି ତାଙ୍କର ସନ୍ଧାନ ମିଳିଛି। ତେବେ ସେ କିଡନାପ୍ ହୋଇନଥିଲେ, କାମ ଚାପରେ ସେ ପଳାଇଥିବା ସୂଚନା ମିଳିଛି। ଅଧିକ ପଚରାଉଚରା ପରେ ନିଖୋଜ ରହସ୍ୟ ଉପରୁ ପରଦା ହଟିବ।
କଥା କିଛି ହେଇନି। ସମସ୍ତଙ୍କ ପ୍ରୋସିଜିଅର ଅଛି ନା, ଆପଣ ଯେମିତି ପ୍ରୋସିଜିଅର ଅଛି, ତାଙ୍କର ବି ଅଛି। ସେଇ ପ୍ରୋସିଜିଅର ଆମେ ଯାଉଛୁ। କଥା କିଛି ନାହିଁ। ଆପଣ ପ୍ଲିଜ୍ ମୋତେ ଟିକେ ପଛକୁ ନିଅନ୍ତୁ। କ'ଣ ଏସବୁ? ମୁଁ କିଛି ବି ଷ୍ଟେଟମେଣ୍ଟ ଦେବିନି। ମୁଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହିଁ ଯିବି। ଆପଣ ଯୋଉଟା ବି କହୁଛନ୍ତି କୁହନ୍ତୁ।
ମୋ ପୁଅ ମୋତେ ମିଳିଗଲା, ସେଟା ମୋତେ ଯଥେଷ୍ଟ। ମୁଁ କିଛି ଜାଣିନି ସାର୍, ମୁଁ ଖବର ଶୁଣିକି ଏବେ ଆସୁଛି। ଧନ୍ୟବାଦ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏକଥା ତ କୋଉଠି ନା କୋଉଠି ସ୍ପଷ୍ଟ ହୋଇଛି ଯେ କାନାଡା ବ୍ୟାଙ୍କର ଯିଏ ମ୍ୟାନେଜର ତପନ, ତାଙ୍କୁ କିଡନାପ୍ କରାଯାଇ ନଥିଲା, ବରଂ ସେ କୁଆଡ଼େ ପଳାଇଥିଲେ। କିନ୍ତୁ କାହିଁକି ପଳାଇଥିଲେ, ୟା ପଛର ପ୍ରକୃତ କାରଣ କ'ଣ, କିଛି ସୁରାକ ମିଳୁଛି କି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ବର୍ତ୍ତମାନ ତାର ରହସ୍ୟ ଭେଦ କରିବା ପାଇଁ ନିଶ୍ଚିତ ରୂପେ ପଡିବ ଯୋଉ ତଦନ୍ତକାରୀ ଟିମ୍ ଅଛନ୍ତି, କାରଣ ଯୋଉମାନେ କି ତାଙ୍କର ମୋବାଇଲ ଫୋନକୁ ଟ୍ରାକିଂ କରିକି ତାଙ୍କୁ ଠାବ କରିଛନ୍ତି, ଇଏ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରକୃତରେ ଯୋଉ ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଙ୍କୁ ଅପହରଣ କରି ନିଆଯାଇଛି କି ସେ ନିଖୋଜ ଅଛନ୍ତି, ସେଥିରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡିଛି। ନା ସେ ତାଙ୍କୁ କିଏ ଅପହରଣ କରିଥିଲେ, ନା ସେ ନିଖୋଜ ରହିଥିଲେ। ତାଙ୍କର ଯାହା ବର୍ତ୍ତମାନ ସୂତ୍ରରୁ ଜଣାପଡିଛି ଯେ କାମର ଚାପ ସହି ନ ପାରି ସେ ନିଜ ଇଚ୍ଛା ଅନୁସାରେ ଚାଲି ଯାଇଥିଲେ। ପୁରା ମୁଁ ଟିକେ କହିବି, ଦେଖନ୍ତୁ, ଯୋଉ ବ୍ୟାଙ୍କରେ ସେ କାମ କରୁଥିଲେ, ବାଙ୍କିରୁ ସେ ତାଙ୍କର ନିଜ ସ୍ତ୍ରୀକୁ ଧରିକି ଶନିବାର ଦିନ ଆସିଥିଲେ ବ୍ରହ୍ମପୁର ନୀଳକଣ୍ଠ ନଗରରେ ଥିବା ତାଙ୍କର ଶ୍ୱଶୁର ଘରକୁ। ସେଠି ସେ ଶନିବାର ଦିନ ପହଞ୍ଚିଲା ପରେ ରବିବାର ଦିନ ରହିଥିଲେ। ସୋମବାର ଦିନ ସକାଳୁ ନିଜ ସ୍ତ୍ରୀଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡିକି ସୋମବାର ସକାଳୁ ସେ ଯୋଉ ମୋଟର ସାଇକେଲ ଯୋଗେ ଆସିଥିଲେ, ସେ ମୋଟର ସାଇକେଲ ଯୋଗେ ହିଁ ସେ ଫେରି ଯାଇଥିଲେ। ଯେତେବେଳେ ସକାଳେ ବ୍ୟାଙ୍କ ଖୋଲିବା ସମୟରେ ତାଙ୍କର କର୍ମଚାରୀ ମାନେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ପହଞ୍ଚୁଛି ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଥିଲା। ତାଙ୍କର ପରିବାର ଲୋକ ବି ଜାଣିଥିଲେ ମୋବାଇଲ ସୁଇଚ ଅଫ୍ ଅଛି, ଶ୍ୱଶୁର ଘର ଲୋକ ମଧ୍ୟ ଜାଣିଥିଲେ ମୋବାଇଲ ସୁଇଚ ଅଫ୍ ଅଛି। କାରଣ କଣ ଜାଣିବା ପାଇଁ ତାଙ୍କର ଗୋଟେ ସନ୍ଦେହ ହୋଇଥିଲା। ଏ ନେଇକି ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାପରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ସେ ଯାହା ହଉ, ବର୍ତ୍ତମାନ ତାଙ୍କର ଠାବ ମିଳିସାରିଛି। ବର୍ତ୍ତମାନ ପୁଣି ଥରେ ତାଙ୍କୁ ସେଇ ଯୋଉଠି ସେ କାମ କରୁଥିଲେ, ତାଙ୍କର ଯୋଉ ଘର ବି ରହିଛି ବାଙ୍କି, ସେଠାକୁ ବର୍ତ୍ତମାନ ପୋଲିସ ନଉଛନ୍ତି ତାଙ୍କୁ। ଯୋଉ ପୁରା ଟିମ୍ ଆସିଲେ, ଏପରିକି ତାଙ୍କ ସ୍ତ୍ରୀ ମଧ୍ୟ ଖବର ପାଇ ଆସି ପହଞ୍ଚିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ପ୍ରକୃତରେ ଅପହରଣ ତାଙ୍କୁ କିଏ କରିନେଇଛି କି ବୋଲି ସେଇ ପ୍ରକାର ମଧ୍ୟ ଗୋଟେ ଧାରଣା ସୃଷ୍ଟି ହୋଇଥିଲା। ସେ କୌଣସି କାରଣ ଯୋଗୁଁ ନିଖୋଜ ହୋଇଯାଇଛନ୍ତି ବୋଲି ସେଇ ନେଇ ମଧ୍ୟ ଗୋଟେ ଧାରଣା ସୃଷ୍ଟି ହୋଇଥିଲା। କିନ୍ତୁ ସେଇ ଯୋଉ ଧାରଣାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି। ଆଉ ବର୍ତ୍ତମାନ ପୋଲିସକୁ ରହସ୍ୟ ଭେଦ କରିବାକୁ ପଡିବ। କାରଣ ଏ ବାବଦରେ ଆମେ ଯେତେବେଳେ ଜଣେ ସାଇକୋଲୋଜିଷ୍ଟଙ୍କର ମଧ୍ୟ ଯେତେବେଳେ ଓପିନିଅନ ନେଇଥିଲୁ, ତାଙ୍କର କହିବା କଥା ଇଏ ଗୋଟେ ସଲ୍ୟୁସନ ନୁହଁ। ଯଦି କାମ ଭାରର ଚାପରୁ ସେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ସଲ୍ୟୁସନ ନୁହଁ। କାରଣ ସିଏ ଗୋଟେ ଅଲଗା ବାର୍ତ୍ତା ଦେଇଦେଲେ। ଯଦିଓ ସେ କହୁଛନ୍ତି ଯେ କାମର ଚାପ ସହି ନ ପାରିକି ସେ ନିଜ ଇଚ୍ଛା ଅନୁସାରେ ସେ ଚାଲି ଯାଇଥିଲେ, କିନ୍ତୁ ଗୋଟେ ସମାଜ ଗୋଟେ ଖରାପ ବାର୍ତ୍ତା ଦଉଛି ବୋଲି ମଧ୍ୟ ସାଇକୋଲୋଜିଷ୍ଟଙ୍କର।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ସନ୍ଦେହ ତ ବର୍ତ୍ତମାନ ସମୟରେ ଦୂର ହୋଇଛି ଯେ ତପନ ସାହୁଙ୍କୁ କିଡନାପ କରାଯାଇଥିଲା, କାରଣ ପୋଲିସ ତାଙ୍କର ନମ୍ବରକୁ ଟ୍ରେସ୍ କରି ତାଙ୍କୁ ଠାବ କରିଛି ଏବଂ ଏକଥା ସ୍ପଷ୍ଟ ହୋଇସାରିଛି ଯେ ତାଙ୍କୁ କେହି କିଡନାପ କରିନଥିଲେ, ବରଂ ସେ ଅଫିସ ଯିବା ବାଟରେ କୁଆଡ଼େ ପଳାଇଥିଲେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ କାମ ଚାପ ବା କାମ ପ୍ରେସରରେ ଆସି ସେଇଭଳି ପଦକ୍ଷେପ ନେଇଥାଇ ପାରନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ, କାହିଁକି ସେ କୁଆଡ଼େ ପଳାଇ ଯାଇଥିଲେ, ଇଏ ନେଇ ଅଧିକ ରହସ୍ୟ ଭେଦିବା ପାଇଁ ବର୍ତ୍ତମାନ ଅଧିକ ତଦନ୍ତ କରିବ ପୋଲିସ। ଏ ଦିଗରେ ପଦକ୍ଷେପ ନିଆଯିବ। କୁଆଡ଼େ ପଳାଇଥିଲେ, କାହିଁକି ପଳାଇଥିଲେ, କେଉଁଠି ଥିଲେ, ଇଏ ସବୁ ଦିଗ ତଦନ୍ତ କରି ଏହାର ରହସ୍ୟ ବାହାରକୁ ଆଣିବ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।